ରାଜଧାନୀରେ ଆରମ୍ଭ ହେଲା ଲେନ୍ ଡ୍ରାଇଭ୍। ପରୀକ୍ଷାମୂଳକ ଭାବେ ଲେନ୍ ଡ୍ରାଇଭ୍ ଆରମ୍ଭ ହୋଇଛି। ଜୟଦେବ ବିହାର ଛକରୁ ଜାଭିୟର ଛକ ପର୍ଯ୍ୟନ୍ତ ଲେନ୍ ଡ୍ରାଇଭ୍ ବ୍ୟବସ୍ଥା କରିଛି ଟ୍ରାଫିକ୍ ବିଭାଗ। ସହରରେ ଓଭରଟେକ୍, ସ୍ପିଡ୍ ଡ୍ରାଇଭ୍ ସହ ରିଭର୍ସ ରାଇଡିଂ ଯୋଗୁଁ ଘଟୁଥିବା ଦୁର୍ଘଟଣା ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ରାଜଧାନୀରେ ପ୍ରଥମ କରି ହେଲା ଆରମ୍ଭ ଲେନ୍ ଡ୍ରାଇଭ୍। ଏ ଲେନ୍ ଡ୍ରାଇଭ୍ ଆଜି ଜୟଦେବ ବିହାର ଛକରୁ ପ୍ରଥମ କରିକି ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଦେଖେଇବୁ, ଦେଖୁଥିବେ ଗୋଟେ, ଦୁଇଟି, ତିନୋଟି, ଇଏ ତିନୋଟି ଲେନ୍ ଡ୍ରାଇଭ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବେ ଇଏ ଲେନ୍ ଡ୍ରାଇଭ୍ କରାଯାଉଛି। ତା କାରଣ ହେଉଛି ଯେଉଁଭଳି ଭାବରେ ଓଭରଟେକିଂ କରାଯାଉଛି, ରାସ୍ ଡ୍ରାଇଭିଂ ଏବଂ ରଙ୍ଗ ରୁଟ୍ ବା ରିଭର୍ସ ରାଇଡିଂ ଯେଉଁ କରାଯାଉଛି ତାକୁ ରୋକିବା ପାଇଁକି, ଆଉ ତାକୁ ନେଇକି ଯେଉଁ ଦୁର୍ଘଟଣା ଘଟୁଛି, ଧନଜୀବନ ଘଟୁଛି, ତାକୁ ରୋକିବା ପାଇଁକି ଇଏ ଲେନ୍ ଡ୍ରାଇଭ୍ ଆରମ୍ଭ ହେଇଛି। ଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏ ଲେନ୍ ଡ୍ରାଇଭ୍ କରାଯାଇଛି। ଏଠାରୁ ଆରମ୍ଭ କରି ଜୟଦେବ ବିହାର ଛକରୁ ପ୍ରାଥମିକ ସ୍ତରରେ ଆରମ୍ଭ କରି ସିଧାସଳଖ ବର୍ତ୍ତମାନ ଜାଭିୟର ଛକ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ରେସ୍ପନ୍ସ କ'ଣ ରହିଛି ଦେଖୁଥିବେ, ଅଧିକାରୀମାନେ ଅଛନ୍ତି, ନିଜେ କର୍ଡନ କରୁଛନ୍ତି, ଗାଇଡ୍ କରୁଛନ୍ତି। ଯେହେତୁ ପ୍ରାଥମିକ ସ୍ତରରେ ଅଛି ବା ପ୍ରଥମ କରି ଇଏ ଗାଇଡ୍ କରାଯାଉଛି, ଲେନ୍ ଡ୍ରାଇଭ୍ ଆରମ୍ଭ ହେଇଛି, ସେଥିପାଇଁ ଜଣେ ଟ୍ରାଫିକ୍ କର୍ମଚାରୀ ଅଛନ୍ତି ଯିଏକି ଗାଇଡ୍ କରୁଛନ୍ତି କିଏ ଡାଇଭର୍ସନରେ କେଉଁ ପଟେ ଯିବେ, ଯିଏ ଯେଉଁ ଜାଗାକୁ ଯିବେ ସେ ସେଇ ରାସ୍ତାରେ ଯିବେ ଦୀର୍ଘ ସମୟ ପର୍ଯ୍ୟନ୍ତ, ହଠାତ୍ ଲାଇନ୍ ଚେଞ୍ଜ କରିପାରିବେନି। ସାର୍ଙ୍କ ସହିତ କଥା ହେବା। ସାର୍, କେତେବେଳଠୁ ଆରମ୍ଭ ହେଲାଣି ସାର୍ ଇଏ?
ଏଇଟା ଆଜି ସନ୍ଧ୍ୟା 5ଟା ପାଖାପାଖିରୁ ଆରମ୍ଭ ହେଇଛି। ଏଇଟା ଏବେ ଚାଲିବ, ଦେଖିବା ଭିଡ଼ ସମୟରେ କ'ଣ ସୁବିଧା ଅସୁବିଧା ହେଉଛି ସେଇଟା ଜାଣିବା ପାଇଁ ଆମେ ଦେଖିବା ପାଇଁ ଚାହୁଁଛୁ। ଟ୍ରାଏଲ୍ ବେସିସ୍ରେ ଯେହେତୁ ଏଇଟା ହେଉଛି, ଭିଡ଼ ଯେତେବେଳେ ବଢ଼ି ଯାଉଛି କ'ଣ ହେଉଛି ସେଇଟା ଦେଖିବା ପାଇଁ ଚାଲିଛି।
ଲେନ୍ ଡ୍ରାଇଭ୍ଟା ଭାବୁଛନ୍ତି ଆପଣ ଇଫେକ୍ଟିଭ ବୋଲି?
ହଁ, ନିହାତି ଇଫେକ୍ଟିଭ। ଲୋକ ଗୋଟେ ଲେନ୍ରେ ଯିବେ, ଆକ୍ସିଡେଣ୍ଟ ଯେଉଁ ହେଉଛି ସେଇଟା ଟିକେ ହେବନି। ସୁବିଧାରେ ଲୋକ ଗୋଟେ ଲେନ୍ ଧରିକି ଗଲେ ସ୍ପିଡ୍ ମଧ୍ୟ ଗାଡ଼ି ମୁଭମେଣ୍ଟ କରିପାରିବେ, ଯେଉଁଟା ବହୁତ ଆମର ଗାଡ଼ି ଯେଉଁ ଜାମ୍ ରହୁଛି ସେଇଟା ଟିକେ ଜଲ୍ଦି ଖାଲି ହେଇଯିବ।
ମାନେ ଦୁର୍ଘଟଣା ନିହାତି ଆପଣ ଭାବୁଛନ୍ତି କମିବ ବୋଲି?
ନିହାତି କମିବ।
ସାର୍, ଆପଣ ଏ ତଦାରଖ ସବୁ କରୁଥିଲେ, କ୍ୟାମେରାଠୁ ଆରମ୍ଭ କରିକି ଏ ଲେନ୍ ଡ୍ରାଇଭ୍, ଏ ଇନିସିଏଟିଭ କେମିତି ଆସିଲା ସାର୍?
ଏଇଟା ଆମେ ଏବେ ବର୍ତ୍ତମାନ କିଛି କିଛି ଇନିସିଏଟିଭ୍ ଆମେ ଏକ୍ସପେରିମେଣ୍ଟ କରୁଛୁ। ଆମେ ଅବଜର୍ଭ କରୁଛୁ ମାନେ କେଉଁ କେଉଁଟା କରିଲେ ଆମକୁ ଟ୍ରାଫିକ୍ରେ ଆମକୁ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ସେଇ ଆମର CP ସାର୍ଙ୍କର ସ୍ପେଶାଲ ଫୋକସ୍ ରହିଛି ଟ୍ରାଫିକ୍ କେମିତି ଆମେ ଭୁବନେଶ୍ୱର ସୁଧାରି ପାରିବୁ। ତ ତାଙ୍କର ଅର୍ଡ଼ର ଅନୁସାରେ ଆମେ ନୂଆ ନୂଆ ଆଇଡ଼ିଆ ଯାହା ବି ଅଛି, ଇନୋଭେଟିଭ୍ ଆଇଡ଼ିଆ, ସେଇଟା ଇମ୍ପ୍ଲିମେଣ୍ଟ କରୁଛୁ। ଆଉ ଆମକୁ ଯଦି ଲାଗିଲା ଯେଉଁ ଏକ୍ସପେରିମେଣ୍ଟଟା ମାନେ ଆମକୁ ଫ୍ରୁଟଫୁଲ୍ ରେଜଲ୍ଟ ଦେଉଛୁ, ସେଇଟାକୁ ଆମେ ଲଙ୍ଗ ଟର୍ମ ୟୁଜ୍ କରିବୁ।
ସାର୍, ଅଲଗା କଣ୍ଟ୍ରିରେ ଲେନ୍ ଡ୍ରାଇଭ୍ ଅଛି, ଇଫେକ୍ଟିଭ ମଧ୍ୟ ଅଛି, କିନ୍ତୁ ଇଣ୍ଡିଆରେ ବିଶେଷ କରି ଓଡ଼ିଶାରେ ଲେନ୍ ଡ୍ରାଇଭ୍ର ଲୋକ ମାନେ ଆକ୍ୱେଣ୍ଟ ହେଇନାହାନ୍ତି ସେଇ ଉପରେ, ତା ଉପରେ କେମିତି?
ସେଇଟା ଆମେ ଫାର୍ଷ୍ଟ ତ ହେଉଛି ଗୋଟେ ଏନଫୋର୍ସମେଣ୍ଟ, ଆଉ ସେକେଣ୍ଡ ହେଉଛି ଆୱେରନେସ୍। ଆଉ ଏଇ ଦୁଇଟା ଫୋକସ୍ କରିକି ଆମେ ଲେନ୍ ଡ୍ରାଇଭିଂଟା ଆମେ ଏନଫୋର୍ସ କରିପାରିବୁ। ଆଉ ପବ୍ଲିକକୁ ବି ଧ୍ୟାନ ଦେବାକୁ ପଡ଼ିବ କି ଲେନ୍ ଡ୍ରାଇଭିଂ ଆପଣ ଯଦି କରିବେ ତ ଆପଣଙ୍କର ଟ୍ରାଫିକ୍ରେ ଏତେ ଜାମ୍ ହେବ ନାହିଁ। କ'ଣ ପାଇଁ ଆପଣ ଯଦି ଜିଗ୍ ଜ୍ୟାଗ୍ କରି ଚଲେଇବେ ତ ଆପଣ ସେ ଲେନ୍କୁ କଟ୍ କରୁଛନ୍ତି ଏବଂ ଆଉ ଟ୍ରାଫିକ୍ ଜାମ୍ ହେବା ଚାନ୍ସେସଟା ବଢ଼ିଯାଉଛି। ତ ଗୋଟେ ଲେନ୍ରେ ଯଦି ଆପଣ ଲେନ୍ ଡିସିପ୍ଲିନ୍ ଯଦି ରଖିବେ ତ ଟ୍ରାଫିକ୍ ଜାମ୍ ସମସ୍ୟାଟା କମିପାରିବ।
ଫାଇନାଲ କ୍ୱେଶ୍ଚିନ୍, ଇଫେକ୍ଟିଭ ହବ ସାର୍?
ସେଇଟା ଆମେ ଏକ୍ସପେରିମେଣ୍ଟ ବର୍ତ୍ତମାନ ଚାଲିଛି, ଆମେ ଅବଜର୍ଭ କରିବୁ। ଯଦି ପବ୍ଲିକ ଫିଡ଼ବ୍ୟାକ୍ ଆଉ ଯଦି ଆମ ଅବଜର୍ଭେସନରେ ଯଦି ଏଫେକ୍ଟିଭ ଲାଗିଲା ତ ଆମେ ସେଇଟା ଦେଖିବୁ କେମିତି ଆମେ ଏନଫୋର୍ସ କରିପାରିବୁ।
ତେବେ ନିହାତି ଭାବରେ ଭଲ ପଦକ୍ଷେପ, କିନ୍ତୁ ଇଏ ପଦକ୍ଷେପ କେତେ ଇଫେକ୍ଟିଭ ହେବ ଏବଂ କମିଶନରେଟ୍ ପୁଲିସର ପଦକ୍ଷେପକୁ ଲୋକ କେତେ ଗ୍ରହଣ କରିବେ ତାହା ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।